କେନ୍ଦ୍ରାପଡ଼ା ଜିଲ୍ଲାରେ କଂଗ୍ରେସର ଶକ୍ତି ପ୍ରଦର୍ଶନ କରୁଥିବାରେ କଂଗ୍ରେସର କେନ୍ଦ୍ରାପଡ଼ା ବିଧାୟକ ପ୍ରାର୍ଥୀ ଘୋଷଣା ହୋଇଥିଲା। କେନ୍ଦ୍ରାପଡ଼ାର ବିଧାୟକ ପ୍ରାର୍ଥୀ ସିପ୍ରା ମଲ୍ଲିକ, ରାଜନଗରର ବିଧାୟକ ଅଶୋକ ପ୍ରତିହାରୀ, ମହାକାଳପଡ଼ାର ବିଧାୟକ ଲୋକନାଥ ମହାରଥୀ, ପୂର୍ବରୁ ଲୋକସଭା ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କ ନିର୍ଦ୍ଦେଶରେ କଂଗ୍ରେସରେ ଶକ୍ତି ପ୍ରଦର୍ଶନ କରିଥିଲେ। ସ୍ୱତଃସ୍ଫୂର୍ତ୍ତ ଭାବେ କଂଗ୍ରେସର ରାଲିରେ ବହୁ ବୁଦ୍ଧିଜୀବୀ ଏବଂ ଲୋକମାନେ ଯୋଗଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ କୁମାର ମଲ୍ଲିକଙ୍କ report, The Republic Odisha 24 News.
ମୋ ବାପା ହେଉଛନ୍ତି ଦୁଇଥର ବ୍ଲକ ଚେୟାରମ୍ୟାନ୍ ଏବଂ ବିଧାୟକ। ମୋ ଜେଜେବାପା ବି ଦୁଇଥର ବ୍ଲକ ଚେୟାରମ୍ୟାନ୍ ଏବଂ ବିଧାୟକ। କିନ୍ତୁ ମୋ ବାପା କି ଜେଜେବାପା କେବେ ବି ସରକାରୀ ପଇସା ଗୋଟେ ଟଙ୍କାଟେ ବି ହରଲୁଟ କରି ଖାଇନାହାନ୍ତି। ବାପା ସଦାବେଳେ ଜମି ବିକ୍ରି କରିକି ନିଜ ଇଲେକ୍ସନ ଜିନିଷଟାକୁ ଫଣ୍ଡ କରନ୍ତି। ବାପା କେବେ କେଉଁ କଣ୍ଟ୍ରାକ୍ଟର ଠାରୁ ଟଙ୍କାଟେ ନେଇନାହାନ୍ତି କି କେଉଁ କଣ୍ଟ୍ରାକ୍ଟର ତାଙ୍କ ଇଲେକ୍ସନକୁ ଫଣ୍ଡ କରିବ, କି କେଉଁ ମାନେ ଶିଳ୍ପପତି ଠାରୁ ଟଙ୍କାଟେ ନେଇନାହାନ୍ତି କେଉଁ ପ୍ରୋଜେକ୍ଟ ପାଇଁ କି କେଉଁ ଶିଳ୍ପପତି ତାଙ୍କ ଇଲେକ୍ସନକୁ ଫଣ୍ଡ କରିବ। ବାପା ସବୁବେଳେ ଲୋକଙ୍କ ପାଇଁ କାମ କରିଛନ୍ତି ଆଉ ସେଇ ଉଦ୍ଦେଶ୍ୟ ନେଇକି ମୁଁ ଆଜି ରାଜନୀତିକୁ ଓହ୍ଲେଇଛି, କାରଣ ବାପାଙ୍କ ଦେହ ଖରାପ ହେଲା ପରେ ସେ ଆଉ ରାଜନୀତିରେ ସକ୍ରିୟ ରହିପାରିଲେନି। ସେ ମୋତେ ଆଗକୁ ପଠେଇଲେ, କହିଲେ ଚାକିରି ଛାଡ଼େ, ଦରମା ପଛରେ ଗୋଡ଼େଇବା ବନ୍ଦ କର, ଲୋକଙ୍କ ପାଇଁ ଲଢ଼ିବା ପାଇଁ ଆଗକୁ ଆସ।
ଆଚ୍ଛା ଅପା,
ମୋ ସେବା ଡାକ୍ତରୀରେ ବି କରିହେବ। ଯେହେତୁ ମୋ ଜେଜେବାପା ରହିଛନ୍ତି ରାଜନୀତି ଲାଇନ୍, ତ ଜେଜେବାପା ଥିଲେ ଡାକ୍ତରୀ ସହିତ, ତ ମୁଁ ତାଙ୍କଠାରୁ ପ୍ରେରଣା ନେଇକି ଆଗକୁ ଆସିଛି। ଆଉ ମୁଁ ଯେଉଁଟା ସବୁବେଳେ କୁହେ, ଗୋଟେ ଜିନିଷ କହୁଛି କି ମୁଁ ଆଳିର ପାଣି, ପବନ, ବାଲି, ପାଣି ଏସବୁ ବିକ୍ରି କରି ଧନୀ ହେବାକୁ ରାଜନୀତିକୁ ଓହ୍ଲେଇ ନାହିଁ, କି ମଦ ବେପାର କରି ମଦ ଦୋକାନ ଖୋଲି ଧନୀ ହେବାକୁ ଓହ୍ଲେଇ ନାହିଁ ରାଜନୀତି। ମୁଁ ଓହ୍ଲେଇଛି ଆଳିରେ ଗୋଟେ ଶିକ୍ଷିତ ପରିବେଶ ତିଆରି କରିବା ପାଇଁ, ଆଳିରେ ଦୁର୍ନୀତିକୁ ହରାଇବା ପାଇଁ ମୁଁ ରାଜନୀତିକୁ ଓହ୍ଲେଇଛି। ଆଉ ମୁଁ ନିଜ ରକ୍ତକୁ ପାଣି କରିକି ସେଇ ଉଦ୍ଦେଶ୍ୟରେ ଲଢ଼ିବି।
ଆଉ ଗୋଟେ କଥା ଆମେ ଦେଖୁଛୁ ଯେ ଆପଣ ଯେତେବେଳେ
ଯେହେତୁ ଡକ୍ଟର ଅଛି, ଆଉ ଯେତେବେଳେ ମୁଁ ଡକ୍ଟର ଥିଲି, ଲୋକ ମୋ ସହିତ, ଜନସାଧାରଣ ମୋ ସହିତ ଯୋଡ଼ି ହେଇଛନ୍ତି। ତ ଯେତେବେଳେ ଗାଁକୁ ଯାଉଛି, ଲୋକ ମୋତେ ପୁଣି ଥରେ କହୁଛନ୍ତି, "ଆରେ ଝିଅ, ତମେ ମେଡ଼ିକାଲରେ ଥିଲ ଆଉ ଆମେ ତମକୁ, ତମେ ଆମ ରୋଗଟା ଟିକେ ଦେଖ" କହୁଛନ୍ତି। ଆଉ ମୁଁ ତାଙ୍କର ସେବା ସେଇଠି ରୋଗୀ ଚିକିତ୍ସା କରିକି ବି କରୁଛି।
ଜନସାଧାରଣ ଅଛନ୍ତି ଡାକ୍ତର।
ସେ କହୁଛନ୍ତି, ଆମ ଝିଅ ଆସିଛି, ଆମ ଝିଅ ଆମକୁ ଚିକିତ୍ସା କରୁଛି, ଆମ ଝିଅ ଆମ କଷ୍ଟ ବୁଝିବ, ଦୁଃଖ ବୁଝିବ, ସେଇଟା ଲୋକ କହୁଛନ୍ତି।
ଆଉ କେନ୍ଦ୍ରାପଡ଼ାବାସୀଙ୍କର ଯେଉଁ ବିକାଶ, ଏଇଟା ମୁଖ୍ୟ ମୁଦ୍ଦା ହେବ ଆଜ୍ଞା। କେନ୍ଦ୍ରାପଡ଼ାକୁ ଏଠାରେ ବିଜୁବାବୁ ସାଂସଦ ଥିଲେ। ବିଜୁବାବୁଙ୍କ ପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ 24 ବର୍ଷ ହେଲାଣି ଏଠି ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ କେନ୍ଦ୍ରାପଡ଼ାକୁ 30 ନମ୍ବର ଜିଲ୍ଲାରେ ପହଞ୍ଚେଇ ଦେଲେଣି। ତ ସେଇ 30 ନମ୍ବର ଜିଲ୍ଲାକୁ କେମିତି 1 ନମ୍ବର ଜିଲ୍ଲା କରାଯିବ, ସେଇଟା ଆଜ୍ଞା ଆମର ମୁଖ୍ୟ ମୁଦ୍ଦା ରହିବ ଆଜ୍ଞା। କେନ୍ଦ୍ରାପଡ଼ାରେ ଆଜ୍ଞା ନା ଶିକ୍ଷା ପାଇଁ ଭଲ ଏଜୁକେସନ୍ ନାହିଁ, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ଚାଷୀଙ୍କ ପାଇଁ କୌଣସି ସୁବିଧା ନାହିଁ, କୋଲ୍ଡ ଷ୍ଟୋରେଜ୍ ନାହିଁ। ଆଉ ସବୁଠୁ ବଡ଼ ମୁଦ୍ଦା, ଆମ କେନ୍ଦ୍ରାପଡ଼ାର ଯୁବକମାନେ ସାରା ଭାରତବର୍ଷରେ ବୁଲି ବୁଲି କାମ କରୁଛନ୍ତି, ସରକାର ଏଠି ନୀରବ। ଅସୁବିଧା ବେଳେ କେହି ବାହାରେ କାମ କରୁଛନ୍ତି, ଏଠି ମା ତାଙ୍କ ବାପାମାନେ ମା ମାନେ ହଇରାଣ ହେଉଛନ୍ତି, କିନ୍ତୁ ଏଠି ସରକାର 24 ବର୍ଷ ସରକାର କ'ଣ ନା ବିକାଶ କରୁଛି? କ'ଣ ବିକାଶ? ଶିଳ୍ପବିହୀନ ଜିଲ୍ଲା। ଗୋଟେ ଗାମୁଛା ଫ୍ୟାକ୍ଟ୍ରି ଥିଲା ବଳଦେବଜୀଉଙ୍କ ନାଁରେ, ତାକୁ ବି ବନ୍ଦ କରିଦେଲେ। ଇଲେକ୍ସନ ପୂର୍ବରୁ ଆସିଲେ ଆରମ୍ଭ କରିଦିଅନ୍ତି କ'ଣ ନା ମିତ୍ତଲ, ଜିନ୍ଦଲ, ନିପ୍ପନ ଆଉ ପୋର୍ଟ ସବୁ ଆରମ୍ଭ ହେଇଯାଏ। ଇଲେକ୍ସନ ସରିଗଲା ପରେ ସରିଯାଏ। ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ନେଇଥିଲେ, ତାପରେ କେନ୍ଦ୍ରାପଡ଼ାର କ'ଣ ହେଇଛି ଆପଣମାନେ ଦେଖନ୍ତୁ, ଆପଣ ଦେଖନ୍ତୁ। ଆଉ ଗୋଟେ ସବୁଠୁ ବଡ଼ ମୁଦ୍ଦା ଆଜ୍ଞା, ମୁଁ ଏତେ କହିବି ଭାଇ ଟିକେ, ସବୁଠୁ ବଡ଼ ମୁଦ୍ଦା ଏ ବଳଦେବଜୀଉ ମନ୍ଦିର ଠିଆ ହେଇ କହୁଛି, କେନ୍ଦ୍ର ଓଡ଼ିଶା ସାରା ସରକାର ସବୁ ମନ୍ଦିରର ବିକାଶ କଲେ, କିନ୍ତୁ ବଳଦେବଜୀଉ ମନ୍ଦିରର ବିକାଶ କଲେନି। ଆପଣ ଦେଖନ୍ତୁ, ପୁରୀରେ ପୁରୀ ପ୍ରକଳ୍ପ ହେଲା, ସମଲେଶ୍ୱରୀଙ୍କ ପ୍ରକଳ୍ପ ହେଲା, ବଳଦେବଜୀଉଙ୍କର କ'ଣ ବିକାଶ ହେଇଛି? ଗୋଟେ କଲର ଆର୍ଟ ଗୋଟେ ହେଇଥିଲା 2 ବର୍ଷ ତଳେ, ହେଇଛି ଆଜ୍ଞା ବିକାଶ? ବଳଦେବଜୀଉଙ୍କୁ ନେଗ୍ଲେକ୍ଟ କରିଛନ୍ତି ଆଜ୍ଞା ସରକାର। ମୁଁ ଆଜ୍ଞା ଜଣେ ସାଧାରଣ ଲୋକ, ସାଧାରଣ ମଣିଷ, ଏ କେନ୍ଦ୍ରାପଡ଼ା ମାଟିର ପୁଅ, ଏଇ କେନ୍ଦ୍ରାପଡ଼ାବାସୀଙ୍କର ଭିତରୁ ଜଣେ। ମୁଁ ଆଜ୍ଞା ଲଢ଼େଇ, ମୁଁ ଏ ଲଢ଼େଇ ମୋର ନୁହେଁ, କେନ୍ଦ୍ରାପଡ଼ାବାସୀଙ୍କ ଲଢ଼େଇ ଆଜ୍ଞା। ଲଢ଼େଇରେ କାହା ସହିତ ହେବ ସେଟା ସମୟ କହିବ, କିନ୍ତୁ ଯିଏ ଆମର ବିଜେଡ଼ିର ଯିଏ ବିଧାୟକ, ସରି, ସାଂସଦ ପ୍ରାର୍ଥୀ, ତାଙ୍କୁ 2019ରେ ରାଜନଗରବାସୀ ପ୍ରତ୍ୟାଖ୍ୟାନ କରିସାରିଛନ୍ତି ବହୁତ ଲମ୍ବା ଭୋଟରେ। ଆଉ ଯିଏ ଆଜ୍ଞା ବୈଜୟନ୍ତ ବାବୁ, ଯିଏ ଆଜ୍ଞା ବିଜେପିର ପ୍ରାର୍ଥୀ, ତାଙ୍କୁ ମଧ୍ୟ 2019ରେ କେନ୍ଦ୍ରାପଡ଼ାବାସୀ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ତ ଏଠୁ ଭାବନ୍ତୁ ଲଢ଼େଇ କାହା ସହିତ ହେବ, କିଏ ଲଢ଼େଇରେ ରହିବ।
ଆଜି ଗୋଟେ ବିଶାଳ ରାଲି ଥିଲା, ଆଜି କେନ୍ଦ୍ରାପଡ଼ା ସହରରେ ଶକ୍ତି ପ୍ରଦର୍ଶନ କଂଗ୍ରେସ ତରଫରୁ ହେଲା, କ'ଣ କହିବେ?
ନିଶ୍ଚିତ ଭାବରେ କଂଗ୍ରେସ ଆଜି ଜିଲ୍ଲାରେ ତାର ଶକ୍ତି ପ୍ରଦର୍ଶନ କରିଛି। ସମସ୍ତ କଂଗ୍ରେସ କର୍ମୀଙ୍କ ମଧ୍ୟରେ ପ୍ରାଣ ସଞ୍ଚାର ହେଇଛି। ଆପଣମାନେ ଦେଖୁଥିବେ, କେନ୍ଦ୍ରାପଡ଼ାରୁ ପରିବର୍ତ୍ତନର ଆଭାସ ଆସୁଛି ଏବଂ କଂଗ୍ରେସ କେନ୍ଦ୍ରାପଡ଼ାରେ ତାର ଗଡ଼ ପୁଣି ଦଖଲ କରିବ, ବିଜେଡ଼ିକୁ ହଟେଇ, ଅନ୍ୟ ଦଳକୁ ହଟେଇ ଆଜି ପ୍ରମାଣ ହେଇଛି। ମୁଁ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଯେଉଁ ଭରସା କରିକିରି ମୋତେ ଯେତେ ବଡ଼ ଗୁରୁ ଦାୟିତ୍ୱ ଦେଇଛି, ମୁଁ କୌଣସି କଂଗ୍ରେସ କର୍ମୀଙ୍କ ଦେହରେ ସାମାନ୍ୟତମ ଛୁଞ୍ଚିର ଆଘାତ ଦେବିନି, ଧୋକା କେବେ ଦେବି ନାହିଁ। ବଳଦେବଜୀଉଙ୍କ ମାଟିରେ ପ୍ରତିଜ୍ଞା କରି କହୁଛି। ରାଜନଗର ପାଇଁ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ ଅଛି। ରାଜନଗର ଅଞ୍ଚଳ ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟ, ଆମର ନଦୀନାଳ ଘେରା ଅଞ୍ଚଳ, ସମୁଦ୍ର ଘେରା ଅଞ୍ଚଳ, ପ୍ରାକୃତିକ ବିପର୍ଯ୍ୟୟ ପ୍ରତିବର୍ଷ ଆମ ଅଞ୍ଚଳର ଜନସାଧାରଣଙ୍କର ମେରୁଦଣ୍ଡକୁ ସବୁବେଳେ ଚୁରମାର କରୁଛି, ବ୍ୟାଘାତ ହେଉଛି ଆମର ଜୀବନ ଜୀବିକା ଏବଂ ବଞ୍ଚିବା ପାଇଁ ଆମେ ସବୁବେଳେ ରାହା ଖୋଜୁଛୁ। ଆମ ଅଞ୍ଚଳର ଅନେକ ଅଣଜଳସେଚିତ ଜମି ଅଛି, ଯେଉଁଟାକି କୃଷକମାନଙ୍କର ଦାବି ଜଳସେଚନ ପାଇଁ, ତାକୁ ଆଗେ ପ୍ରାଥମିକତା ଦେବି। ଏବଂ ଭିତରକନିକା ଯାହା ପୃଥିବୀ ବିଖ୍ୟାତ, ଈଶ୍ୱରଙ୍କ ବରଦାନ ରାଜନଗର ପଟ୍ଟାମୁଣ୍ଡେଇ ଅଞ୍ଚଳ ପାଇଁ, ତାକୁ ନେଇ କିଭଳି ଭାବରେ ଟୁରିଜିମ୍ ଇଣ୍ଡଷ୍ଟ୍ରି ବଢ଼ି ଉଠିବ, ତାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯିବ। ଆମ ଅଞ୍ଚଳର ଯୁବକମାନେ ଯେଉଁମାନେ ଆମର ଭିଟାମାଟି ଛାଡ଼ି ବାହାରେ ସବୁବେଳେ ଯାଉଛନ୍ତି ଜୀବନ ଜୀବିକା ନିର୍ବାହ କରିବା ପାଇଁ, ତୃଣମୂଳ ସ୍ତରରେ ସେ ବାବଦରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇ ସେ କେଉଁଥିପାଇଁ ଭିଟାମାଟି ଛାଡ଼ୁଛନ୍ତି ତାକୁ ବେସ୍ କରି ଗୋଟିଏ ଶିଳ୍ପର ପ୍ରତିଷ୍ଠା ପଟ୍ଟାମୁଣ୍ଡାଇ ରାଜନଗର ଅଞ୍ଚଳରେ କରିବା ପାଇଁ ମୁଁ ପ୍ରାଥମିକତା ଦେବି। ସ୍ୱାସ୍ଥ୍ୟ ସେବା ଠାରୁ ଗମନାଗମନ ପର୍ଯ୍ୟନ୍ତ ଅଞ୍ଚଳକୁ କିଭଳି ଭାବରେ ଆହୁରି ସୁଦୃଢ଼ ସ୍ଥିତିକୁ ଅଣାଯିବ, ସେଥିପାଇଁ ମୋର ପ୍ରଚେଷ୍ଟା ଜାରି। ଆପଣମାନେ ଦେଖୁଥିବେ, ଭାରତବର୍ଷର ଗଣତନ୍ତ୍ରର ମୂଳଦୁଆ ପୁରା ସୁଦୃଢ଼। ଲୋକମାନଙ୍କ ଦ୍ୱାରା ଗଣତାନ୍ତ୍ରିକ ବ୍ୟବସ୍ଥାଟା ପରିଚାଳିତ ହେଉଛି। ଯେତେ ବଡ଼ ଲୋକ ହୁଅନ୍ତୁ ବି ତାକୁ ଲୋକମାନେ ଓପାରି ଫୋପାଡ଼ି ଦେଇଛନ୍ତି। ତେଣୁକରି ଅତୀତରେ ରାଜନଗର ନିର୍ବାଚନ ମଣ୍ଡଳୀ ଦେଖିଥିବେ, କେଡ଼େ କେଡ଼େ ମହାଦ୍ରୁମକୁ ଉପାଡ଼େଇଛନ୍ତି ସାଧାରଣ ଲୋକ। ଏଠି କିଛି ଲୋକଙ୍କ ମତ ଉପରେ, ସ୍ୱାଭିମାନୀ ଜନତା ପଟ୍ଟାମୁଣ୍ଡେଇ ରାଜନଗର, ତାଙ୍କ ଉପରେ ମୋର ଆସ୍ଥା ଅଛି। ନିଶ୍ଚିତ ଭାବରେ ମୋ ସପକ୍ଷରେ ଏବଂ ଆମ ଦଳ ସପକ୍ଷରେ ରାୟ ଆସିବ।
ଦଳ କେନ୍ଦ୍ରାପଡ଼ା ଜିଲ୍ଲାରେ ଜୋରଦାର ଲଢ଼େଇ କରିବ ସବୁ ନିର୍ବାଚନ ମଣ୍ଡଳୀରେ ଏବଂ ସାଂସଦୀୟ କ୍ଷେତ୍ରରେ। କାରଣ ଲୋକମାନେ ବିଜେଡ଼ି ବିଜେପିଙ୍କର ଯେଉଁ ସଲାସୁତୁରା ସରକାରର ଭିତିରି କଥା ବୁଝି ସାରିଲେଣି। ତାଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା, ଯେଉଁ ଦିନରେ କଳି କରୁଛନ୍ତି, ରାତିରେ କୋଳାକୋଳି ହେଉଛନ୍ତି, ତାହା ମଧ୍ୟ ଲୋକଙ୍କ ପାଖରେ ପର୍ଦ୍ଦାଫାଶ ହେଇସାରିଛି। ତେଣୁ କଂଗ୍ରେସ ଦଳ ଏକମାତ୍ର ବିକଳ୍ପ ହିସାବରେ ଏ ଓଡ଼ିଶାରେ କ'ଣ, ସାରା ଭାରତବର୍ଷରେ ଅଛି। ତେଣୁ ଆମେ ଆଶା କରୁଛୁ ଲୋକମାନେ ନିଶ୍ଚିତ ଭାବରେ କଂଗ୍ରେସକୁ ଏଥର ଆଶୀର୍ବାଦ କରିବେ।
ହେଭିୱେଟ୍ ନେତାମାନଙ୍କର ଲଢ଼େଇ ହେଉଛି ପାଟକୁରା।
ମୁଁ ବାରମ୍ବାର କହିଛି, ହେଭିୱେଟ୍ ହେଉଛନ୍ତି ପାଟକୁରାର ଭୋଟର ଭାଇ ଭଉଣୀମାନେ, ପାଟକୁରାର ସ୍ୱାଭିମାନୀ ଜନସାଧାରଣ ହେଉଛନ୍ତି ହେଭିୱେଟ୍। ପାଟକୁରାର ଜନସାଧାରଣ ଯାହାକୁ ଆଶୀର୍ବାଦ କରିବେ, ସେ ହିଁ ଏଠିକାର ନେତା ହେବ ଏବଂ ଲୋକମାନଙ୍କର ସୁଖ ଦୁଃଖ ବୁଝିବ।
କଂଗ୍ରେସ ବିଗତ ଦିନ ମାନଙ୍କରେ
ନିଶ୍ଚିତ ଭାବରେ କଂଗ୍ରେସ ଦଳ ଗୋଟେ ବିରାଟ ଦଳ, 140 ବର୍ଷର ଦଳ। ଯାହା ବି କରିଛି କଂଗ୍ରେସ ଦଳ, ଭାରତବର୍ଷକୁ ସ୍ୱାଧୀନତା ଦେବାଠାରୁ ଆରମ୍ଭ କରି ଭାରତବର୍ଷର ରାଜ୍ୟର ଯାହା ସମ୍ପତ୍ତି କଂଗ୍ରେସ ଦଳ କ୍ଷମତାରେ ଥିଲାବେଳେ ହିଁ ହେଇଥିଲା। ତେଣୁ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଆଗରୁ ଯାହା କରିଛି ଠିକ୍ ଅଛି, କିନ୍ତୁ ନିଶ୍ଚିତ ଭାବରେ ପାଟକୁରା ଭଳିଆ ଗୋଟେ ନିର୍ବାଚନ ମଣ୍ଡଳୀରେ ଯେଉଁଠି ଭୋଟର ଭାଇମାନେ ସ୍ୱାଭିମାନୀ, ଏଠୁ ବିଜୁ ପଟ୍ଟନାୟକଙ୍କ ଭଳି ନେତା ମଧ୍ୟ ହାରିବାର ଦ୍ୱାର ଦେଖିଥିଲେ। ତେଣୁ ନିଶ୍ଚିତ ଭାବରେ ଲୋକମାନେ କଂଗ୍ରେସକୁ ଏକମାତ୍ର ବିକଳ୍ପ ଭାବରେ ବାଛିବେ ଏବଂ କଂଗ୍ରେସ ଦଳ ଆଶୀର୍ବାଦ ଲାଭ କରିବ। ପାଟକୁରା ନିର୍ବାଚନ ମଣ୍ଡଳୀର ବିକାଶର ମୁଦ୍ଦା ହେବ ପ୍ରଥମ ମୁଦ୍ଦା ଏବଂ ବେକାରୀ ସମସ୍ୟା ଦୂର କରିବା ହେବ ଦ୍ୱିତୀୟ ମୁଦ୍ଦା। ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀ ଯେଉଁଭଳି ଭାବରେ ଦୁର୍ନୀତିର ଗନ୍ତାଘର ପାଲଟିଛି, ଦୁର୍ନୀତି ହଟେଇବା ହେବ ତୃତୀୟ ମୁଦ୍ଦା।
ବହୁତ ଖୁସି, ବହୁତ ଆନନ୍ଦିତ। କେନ୍ଦ୍ରାପଡ଼ାର ସମସ୍ତ ଅଧିବାସୀଙ୍କ ପାଖରେ ମୁଁ ନିଶ୍ଚିତ ଋଣୀ ରହିବି। ତାଙ୍କର ଋଣ ମୁଁ ଶୁଝିପାରିବି ନାହିଁ, କାରଣ ତାଙ୍କର ଭଲ ପାଇବା ହିଁ ମୋତେ ଆଜି ଏହି ସ୍ଥାନରେ ପହଞ୍ଚେଇ ପାରିଛି। ସେତିକି ଲୋକପ୍ରିୟତା, ସେତିକି ସେମାନଙ୍କର ସେବା କରିବାର ସୁଯୋଗ ମୋତେ କଂଗ୍ରେସ ଦଳ ଦେଇଛି। ପୁନର୍ବାର ମୁଁ ଆଉଥରେ ବିଧାୟିକା ଭାବରେ ଆସି କେମିତି କେନ୍ଦ୍ରାପଡ଼ାର ସେବିକା ଭାବରେ ଏବଂ ବଳଦେବଜୀଙ୍କର ପ୍ରଥମ ସେବିକା ଭାବରେ କାମ କରିପାରିବି, ସେଇ ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ। ତେଣୁ ଗୋଟେ ଦଳରେ ମୁଁ ଥିଲି, ଦୀର୍ଘ ଦିନ ଧରି ଥିଲି, କାମ କରୁଥିଲି, କିନ୍ତୁ ସର୍ବପ୍ରଥମେ ଇଏ ମୋର ଘର କହିଲେ ଅତ୍ୟୁକ୍ତି ହେବନି, କାରଣ ମୋର ପିତା ସ୍ୱର୍ଗତ ପ୍ରହ୍ଲାଦ ମଲ୍ଲିକ କଂଗ୍ରେସରୁ ହିଁ ପ୍ରଥମ ବିଧାୟକ ହେଇକି ଯାଇଥିଲେ ଏବଂ ଡେପୁଟି ମିନିଷ୍ଟର ହେଇଥିଲେ ବିଜୁ ବାବୁଙ୍କର ଯେଉଁ ପ୍ରଥମ ମନ୍ତ୍ରିମଣ୍ଡଳରେ। ତେଣୁ ଇଏ ମୋର ଘର ବାପସି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋର ପିତାଙ୍କର ପଦାଙ୍କ ଅନୁସରଣ କରି ମୁଁ ଆଉଥରେ କଂଗ୍ରେସରେ ମୋ ନିଜ ଘରକୁ ଫେରିଲା ଭଳି ଇଏ ବ୍ୟବସ୍ଥା ହେଇଛି, ସେଥିପାଇଁ ମୁଁ ବହୁତ ଆନନ୍ଦିତ।
9ରୁ 14, 14ରୁ 24, 10 ବର୍ଷ ବିତିଗଲା, କ'ଣ ଦେଖୁଛନ୍ତି ଅଭାବ ଅସୁବିଧା ରହିଛି କେନ୍ଦ୍ରାପଡ଼ା?
ଅନେକ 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 ଅଭାବ ଅସୁବିଧା ରହିଛି, ତାକୁ ଆମେ ସମାଧାନ କରିବା। ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ ସିଏ ଗୋଟେ ରହିଛି। ଦାଦାନ ଯେଉଁ ପିଲାମାନେ ଆମର ଚାକିରି ନିଯୁକ୍ତି ସୁଯୋଗର ଅଭାବ ରହିଛି, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ କିଛି ଗୋଟେ କ'ଣ ସରକାର ବ୍ୟବସ୍ଥା କରିପାରିବ, ସେଇ ଗ୍ୟାରେଣ୍ଟି ନିଶ୍ଚିତ ଆମର ରାହୁଲଜୀ ଦେଇଛନ୍ତି। ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମକୁ ଆମକୁ ହାତକୁ ନେବାକୁ ପଡ଼ିବ, ଯାହାଫଳରେ ଯେଉଁ କେନ୍ଦ୍ରାପଡ଼ା ବର୍ତ୍ତମାନ 28 ନମ୍ବର ଜିଲ୍ଲାରେ ଆସିକି ପହଞ୍ଚିଛି ବିକାଶର ଧାରାରେ, ସେଇ କେନ୍ଦ୍ରାପଡ଼ାକୁ କେମିତି ଆମେ 1 ନମ୍ବରରେ ପହଞ୍ଚାଇ ପାରିବା, ସେଇ ପାଇଁ ସମସ୍ତଙ୍କର ସହଯୋଗ ମୁଁ କାମନା କରିବି। ସମସ୍ତେ ମିଳିମିଶିକି ଆମ ଜିଲ୍ଲାକୁ, ଆମ ଅଞ୍ଚଳକୁ ଆମେ ଆଗକୁ ଆଗେଇବା।
କେଉଁ ଦଳ ସହିତ ସିପ୍ରା ଆପଣଙ୍କର ପ୍ରତିଦ୍ୱନ୍ଦିତା ହେବ?
ନିଶ୍ଚିତ ଭାବରେ ବିଜେଡ଼ି ସହିତ ଆମର ପ୍ରତିଦ୍ୱନ୍ଦିତା ହେବ। ବିଜେପିର ତ ଏପର୍ଯ୍ୟନ୍ତ ପ୍ରାର୍ଥୀ ଚୟନ ହେଇନାହିଁ।
ଗଣେଶ ବେହେରାଙ୍କୁ ଆଜି ପ୍ରାର୍ଥୀ ଡିକ୍ଲେୟାର କରିଛନ୍ତି।
ହଁ, ମୁଁ
ଯିଏକି ଆଗରୁ 2019ରେ କଂଗ୍ରେସରେ ଥିଲେ।
ଆଜ୍ଞା।
ସିପ୍ରା ଆପା ମଧ୍ୟ ସେତେବେଳେ ଦାବିଦାର ଥିଲେ, ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିଲେ ଏବଂ ୱିଡ୍ର ମଧ୍ୟ କରିଥିଲେ।
ଯେତେବେଳେ ମୁଁ ଦଳର ଗୋଟେ ଶୃଙ୍ଖଳିତ ସୈନିକ, ଶୃଙ୍ଖଳିତ କର୍ମୀ, ଯେତେବେଳେ ଏ କଥା ମୋତେ କୁହାଗଲା, ମୁଁ ଯଦିଓ ବହୁତ ଦୁଃଖିତ ଥିଲି, ସେଇପାଇଁ ମୁଁ ଗୋଟେ ଷ୍ଟେଟମେଣ୍ଟ ବି ଦେଲି ସେଇ ସମୟରେ ଯେ କୋଣାର୍କ ମନ୍ଦିରର ମୁଣ୍ଡି ମାରିବା ପାଇଁ ଧର୍ମପଦକୁ ତ ସମୁଦ୍ରକୁ ଡେଇଁବାକୁ ପଡ଼ିବ। ତେଣୁ କିଏ ତ ଜଣେ ସେଇଭଳିଆ ତ୍ୟାଗ କରିବ, ଯାହାଫଳରେ ଦଳର ସବୁ ସମସ୍ୟାର ସମାଧାନ ହେଇପାରିବ। ସେଥିପାଇଁ ବୋଲି ତ ମୁଁ ଦଳ ଛାଡ଼ିଲି।